ଗୋଟେ କାମ କରୁନୁ।
କଣ କରିବି ସାନ୍ତେ?
ଦେ କବାଟ।
ଭାଙ୍ଗିଦେବି ସାନ୍ତେ?
ଭାଙ୍ଗିଦେ।
ହଉ ସାନ୍ତେ, ଭାଙ୍ଗି ଦଉଛି।
ଦେ ଭାଙ୍ଗିଦେ।
ହଲାନି ରେ, ହଲାନି, ହଲାନି।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ, ମୋ ଘର ଆଡ଼େ କିଏ ପଶିଲା ଦେଖିଥିଲ କି?
ତୋ ଘର ଆଡେ?
ହଁ।
ଆରେ, ଅନ୍ଧାରିଆରେ ତ ହେଇଛି, ତୋ ଘର ଭିତରେ?
ମାଡ଼ି ବସିଲା ଯାଇକି।
ଆରେ, ଭୂତ ବସିନି ଆଉ? ଭୂତ?
ଭୂତ?
ହଁ।
ନାଇଁ ବା।
ଆଉ ନହେଲେ ମାଇ କୁଦି ବସିଥିବ ରେ।
ଆଜ୍ଞା।
ହଁ।
ସତରେ ଭୂତ ଭଳିଆ ଲାଗୁଛି।
ଭୂତ? ହଁ, ଦେଖିଲୁ ଦେଖିଲୁ, କିଏ ସେ ଭୂତ?
ଆଜ୍ଞା।
ହଁ।
ଜଣ ହଲୁଛି।
ହଲ ହଲି ଭୂତ କିରେ?
ହେଇଟି।
ହଁ।
ତମ ନାଁ କଣ? ହ୍ୟାଲୋ।
ହଁ।
ତମ ନାଁ କଣ?
ତମ ନାଁ କଣ?
ଆଜ୍ଞା, ମୋ ନାଁ ପଚାରୁଛି।
ତୋ ନାଁ ପଚାରିଲା?
ମୋ ନାଁ ପଚାରିଲା।
ତୁ ତ ତାକୁ ନାଁ ପଚାରିଲି, ସେ ତତେ ପଚାରୁଛି।
ହଁ, ଏଇଠି ମୋ ନାଁ ଶୁଣିବ?
ହଁ।
ମୁଁ ଦେବଦେବ ମହାଦେବଙ୍କ ଷଣ୍ଢ ଶ୍ରୀଯୁକ୍ତ ସୋନା ସେଠୀ।
ସୋନା ସେଠୀ? ମା, ମୋ ତ ତାଙ୍କ ନାଁ ସୋନା ସେଠୀ। ହେଇଟି।
ହଁ।
ତମ ଘର କୋଉଠି?
ମୋ ଘର?
ହଁ।
ମୋ ଘର ହରିପୁର।
ହରିପୁର?
ହଁ।
ମା, ମୋ ଶ୍ୱଶୁର ଘର ବି ହରିପୁର।
ମିଶି ଯାଉଛି ସବୁ କଥା ତ। ଇଏ କଣ ସତରେ? ଆଚ୍ଛା, ଇଏ ତମର ଇଏ ଟିକେ ମୁଁ କଣ କହୁଥିଲି କି?
କଣ କହୁଛ?
ଟିକେ ଦେଖଉନ।
ଏ ବାଡ଼ି ଖିଆ ଚଗଲି ଖିଆ। ସାନ୍ତେ, ସାନ୍ତେ ମ।
ହଁ।
ଇଏ କଣ କହିଲେ, ଦେଖଉନ?
ଦେଖଉନ?
ହଁ ସାନ୍ତେ।
କଣ ଦେଖଉନ?
କେଜାଣି ସାନ୍ତେ, ଏ ବାଡ଼ି ଖିଆ କଣ କହୁଛି?
ସାନ୍ତେ, ମୁଁ କହିଲି ଚେହେରା ଟିକେ ଦେଖା। ମୋ ତ କୁଆଡେ ବଜାର ବୁଲୁଛି। ତ ଯୋଉ ପାଗ ଆପଣ ଜାଣିଥିବେ, ମୁଁ ତ କୁରୁକୁଦାରୁ ଫେରିଛି। ଆଜ୍ଞା, ଆପଣ ଜାଣିଥିବେ ଆଉ।
ଗୁଡ଼େ ଦିନ ସମୟ ଦୀର୍ଘ ଗତି ଯାଏ।
ହେଇଟି।
ହଁ।
ଟିକେ ଚେହେରା ଦେଖ ମ।
ଚେହେରା ଦେଖିବ? ହଉ ଦେଖ।
ଧରି ପକା, ଧରି ପକା, ଧରି ପକା।
ତମେ ଛୁଟି ଥାନ୍ତି ତମେ।
ଏ ଫୁଲ ଭାବରେ ଝୁଟୁଛି, ପୁଣି ଝୁଟି।
ହେଇଟି, ମୁଁ ଏଠି ତମକୁ ଡିଆଁ ମାରିଲି।
ଏହି କାହିଁକି ମାଇଲୁ? ଝିପି ଝିପି ବରଷା ହଉଥିଲା, ଝରି ପୋକ ଜଣେ ଉଡ଼ିଥାନ୍ତେ, ଟିକେ ମାଇକ ଆଗରେ ପଡିଥାନ୍ତା, ମାରିଥାନ୍ତୁ ନା କଣ? ଯାଇଥିଲି କୁଆଡେ?
ମୁଁ ଯାଇଥିଲି ମୋ ବାପା ଘରକୁ।
ଏ ବାପା ଘରକୁ ଯାଇଥିଲୁ? ତୋତେ ମନା କରିଥିଲି ବାପା ଘରକୁ ଯିବୁନି, ବାପା ଘରକୁ ଯାଇଥିଲୁ?
ବାପା ଘରକୁ ଯାଇଥିଲି ବୁଲିବାକୁ।
କଣ ହେଲା?
ବୁଲିବାକୁ ଯାଇଥିଲି।
ତୁ ଗାଁ ସୀମା ଛାଡି ଯାଇକି ବାପା ଘରେ ବୁଲୁଛୁ?
ମୋ ବୋଉକୁ ନା ଗୋଟେ କାଣ୍ଟସର ହେଇଛି।
କୋଉ ସର?
କାଣ୍ଟସର।
ଆରେ ସାନ୍ତେ, ଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର କଣ ହେଇଛି?
କୋଉ ସର?
କାଣ୍ଡ ସର।
କାଣ୍ଡ ସର ନା ଧନୁ ସର?
ହ୍ୟାଲୋ ଏ।
ଆରେ, ସେଟା କ୍ୟାନ୍ସର ହେଇଥିବ ରେ।
ଆଉ ସାନ୍ତେ, ତୁ ଶାଳୀ ବଜାତି ମାଇକିଆ, ତୁ କ୍ୟାନ୍ସର ବୁଝିକି କାଣ୍ଡ ସର କହୁଛୁ ମତେ?
ମୂର୍ଖ ଲୋକ, ଆଉ କଣ କହିବି?
ହଁ, ଏ ଶାଢୀ ଗହଣା ସବୁ ପାଇଲୁ କୋଉଠୁ?
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ଆଉ ଏତେ ଦିନ ତ ବାହାଘର ହେଇଗଲା ଯେ ଖଣ୍ଡେ ଧୋତି କି ପଞ୍ଜାବୀ ଖଣ୍ଡେ ମିଳେନି। କେତେ ଦିନ ବିଦେଶ ପଳେଇଲେ, ଆଉ ବୋଉ ସବୁ ଶାଢୀ ଗହଣା ସବୁ ଦେଇ ପକେଇଲା। ଏ।
ହଁ।
ସତ କଥା କହ, ଶାଢୀ କେ ଦେଇଛି?
ମୋ ବୋଉ ଦେଇଛି ପରା।
ହଁ?
ମୋ ବୋଉ ଦେଇଛି।
ମତେ କନ କନ ଆଉ ହଁ ଚାଲ।
ତୋ ବୋଉ ଦେଇଛି? ଗାଁ ସାରା କରିବା ପହର ଯାଇଥିଲୁ?
ଗାଁ ସଫା କରିଥିଲି।
କରିଥିଲୁ?
ହଁ।
କରିଥିଲୁ?
ହଁ।
ତ ଭଦ୍ର ଲୋକମାନେ ମନା କରୁଛନ୍ତି, ତୋ ସ୍ତ୍ରୀ କୁଆଡେ ଗାଁ ସାରା କରୁନି।
ମୋ ବାଡ଼ିଖିଆ ସେ ମନା କରୁଛି କହିଲ।
ରାଜା ମନା କଲା।
ଏ ବାଡ଼ିଖିଆ।
ମୂଷା ମନା କଲା।
ଆରେ ମୂଷା, ମୂଷା, ତୁ ମନା କରୁଛୁ? ବାଡ଼ିଖିଆ ରକ୍ତର ସଲେଇ ଦେବି ରେ ବାଡ଼ିଖିଆ।
ଆଉ ସେ ମୂଷା କଣ ମିଛ କହିବ ନା ରାଜା ମୋର ମିଛ କହିବ?
ବାଡ଼ିଖିଆ ମାନେ ମରନ୍ତୁ, ମିଛ କହୁଛନ୍ତି।
ରାଜା ପରା ତୋର, ମୋର ଶଳା, ସେ ତୋର ଭାଇ।
ରାଜା ମୋର ସିନା ଭାଇ, ଏ ବାଡ଼ିଖିଆ ମୂଷା କଣ ମୋର ଭାଇ?
ଶାଳୀ ପଚାରି ମାଗିନା, ଭଦ୍ର ଲୋକମାନେ ଠେଙ୍ଗା କାହିଁ?
କି ମାଗିବ ରେ?
ତମ ନଣ୍ଡା ସେଟାକୁ ଦେଖିଲେ ମୋର ଶ୍ୱାସ ହେଇଯାଉଛି।
ଶାଳୀ ପଚାତି ମାଇକିନା, ଆଜି ତ ସହ ସହ ବାହାର କରିବି। ଶୁଣ ଶୁଣ ଲୋଚାରୀ ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଦେବି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରଙ୍ଗ ହେଲେଣି ତହି ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଶାଳୀ ବଜାତି ମାଗିନା, ସତ କଥା କହିବୁ, ଶାଳୀ କିଏ ଦେଇଛି? ନହେଲେ ପିଟି ପିଟି ଆଜି ତ ଏରିଆ।
ବାଡ଼ିଖିଆ, ବାଡ଼ିଖିଆ, ତୁ ଯୋଉ ଏଡ଼େ ବଡ଼ ଲମ୍ବା ଦଣ୍ଡା ଦେଖାଉଛୁ, ସେ ଲମ୍ବା ଦଣ୍ଡା ଦେଖିକି ମୁଁ ଡରିଗଲି ରେ ବାଡ଼ିଖିଆ। ସାନ୍ତେ।
ମୁଁ କଣ କରୁଛି ତୋର?
ସାନ୍ତେ ମ, ଓ ସାନ୍ତେ, ସାନ୍ତେ ବି ଆଉ ନାହାନ୍ତି।
ନା।
ବାଡ଼ିଖିଆ।
ହଁ।
ବାପା ଘର ଗଲା ଝିଅ ଦଚାରି କେଉଁଠି ହୋଇଲା ଗୁହ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର କଳା ମୁହଁ, ରଜ କରେ।
ସାନ୍ତେ, ମାଇକିର ସାହସ ଦେଖୁଛ ତ? ଆଉ ମୁଁ କଣ କରୁଛି ଦେଖ।
ଦେଖି କଣ କରୁଛୁ?
ଶାଳୀ ବଜାତି ମାଇକିନା, ଆରେ ବାପ ଘର ଯେବେ ଗଲୁ, ଆରେ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ଆରେ ବାଡ଼ିଖିଆ, ଦିନେ ନାହିଁ କି କାଳେ ନାହିଁ ମୋ ଶାଢ଼ୀ ଉପରେ ନଜର ପକେଇଲ।
କି ମାଗିବ ଯେ?
ଶାଳୀ ବଜାତି ମାଇକିନା ଦେଖ, ମୁଣ୍ଡ ଉପରେ କଣ ଗୋଟେ ଗଗଲସ ମରା ହେଇଛି। ଓ ଘର ଝିଅ ଲୁଗା କାଚିଲେ ଭାତ ଖାଇବ, ଗଗଲସ ଶାଳୀ ପିନ୍ଧିଛି। ଓ ମୁହଁକୁ ଟିକେ ଲାଜ ଲାଗୁନି?
ବାଡ଼ିଖିଆ, ଲାଜ କାଇଁ ଲାଗିଛି? ବାଡ଼ିଖିଆ, ଶୁଣୁ ତେବେ। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ଶାଳୀ ବଜାତି ମାଇକିନା, ତୁ ତାହେଲେ ଭିତରେ ଭିତରେ ଧରମ ଭାଇ କହିଛୁ? ଦେଖିଲୁ କିଏ ତ ଧରମ ଭାଇ?
ମୋ ଧରମ ଭାଇ ବା ହେଇଠି ବଇଛି।
କିଏ?
ଏଇଠି ଏଇ ରାଜା।
ରାଜା? ଆରେ ଶଳା ତ ଗାଳି ନାହିଁ, ମୁଢିଟି ପେଟ ଧରି ତ ଦୁଆରକୁ ଆସିନି।
ବାଡ଼ିଖିଆ, ମିଛ କାଇଁ କହୁଛୁ?
ଶାଳୀ ବଜାତି ମାଇକି ଆସିଲ ଶଳା, ଶଳା ରାଣ୍ଟିଆ ପର ଦ୍ୱାର କୁଆଡ଼େ ଲାଗି ବୁଲୁଛି। ଏ ରାଣ୍ଟିଆ ହଉଛି ତ ଶାଳୀ ବଜାତି ମାଇକି।
ବାଡ଼ିଖିଆ, ପିଟିବି।
କାହାକୁ?
ତତେ।
ମତେ ପିଟିବ? ତୋ ଏରିଆ ଫଟେଇ ଦେବି।
ଏଇଠି ବାଡ଼ିଖିଆ।
ଚିହ୍ନିନୁ ମତେ?
ବାଡ଼ିଖିଆ, ନାଚିବି।
ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ପିଇବା ପାଇଁ ବନାଇ ଦେବେ ଧରମ ଭାଇ। ଧରି ଭାରି ଚତୁରୀ।
ମନ ସ୍କିନି ହ୍ୱାଇଟି, ଆରେ ଭାଇଟି, ଧୋକା ଦେବାର ଡ୍ୟୁଟି, ଆରେ ଭାଇଟି।
ଆରେ ବାଡ଼ିଖିଆ, କିଛି ନ କହୁ କହୁ ତୁ ନାଦିଲୁଣି ତ।
ତାକୁ ସମ୍ମାନ ଦେଖ ତ ସାନ୍ତେ, କୋଉଭଳିଆ ସମ୍ମାନ କରୁଛୁ।
ସମ୍ମାନ ଦଉଛି।
ହଇରେ ବାଡ଼ିଖିଆ, ହଇରେ ବାଡ଼ିଖିଆ।
ନାଇଁ, ତତେ ସମ୍ମାନ ଦେବି।
ଆଲୋ ହଜାରି ମଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ମଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ମଣିମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ମଣିମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବାଡ଼ି ରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି।
ଆରେ ବାଡ଼ିଖିଆ, ଆରେ ଶୁଣରେ ବାଡ଼ିଖିଆ, ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଯୋଦ୍ଧାରେ ନିର୍ବାଣ ହେଲା, ରଜ କରେ।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ, ଆଲୋ ରଜା କିଲୋ ସାଇ କିଛି ଦୋକାରୀ ହରିଜା ରଜା କିଲୋ। ଆଲୋ ଶାଳୀ ବଜାତି ମାଇକିନା, ଆଲୋ ଯାହା କହିଲୁ କହିଲୁ, ଶେଷରେ ମୋ ପ୍ରଭୁଙ୍କୁ ବି ଛାଡ଼ିଲୁନି।
ନ୍ୟାୟଟା ନ୍ୟାୟ।
ନ୍ୟାୟ?
ହଁ।
ତୁ ନ୍ୟାୟ କହୁଛୁ?
କଣ ନ୍ୟାୟ କହିଲିନି?
ତୁ ନ୍ୟାୟ କହୁଛୁ?
ନାଇଁ।
ଆଉ ତୁ ବଡ଼ ନ୍ୟାୟବନ୍ତିଆ ପିଲାଟା।
ନାଇଁ ଆଉ।
ତୁ ନ୍ୟାୟ କହୁଛୁ? ହେଲେ ଶାଳୀ ବଜାତି ମାଇକିନା, ତୁ ମା ସୀତାଙ୍କ ସହିତ ତୁ ସମାନ?
ନା, ତାଙ୍କ ପାଇଁ ଯାହା ନ୍ୟାୟ, ଆମ ପାଇଁ ଯାହା ନ୍ୟାୟ।
ହଁ, ନ୍ୟାୟ। ଶାଳୀ ବଜାତି ମାଇକିନା, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ, ଏ ଅବସ୍ଥା କଣ ହବ ଜାଣିଛୁ? କଣ ହବ ଜାଣିଛୁ? ହଁ? ଏ ଗଣ୍ଡିର ମୁଣ୍ଡ ରହିବନି।
ନ ରହୁ।
ରହିବନି?
ନା।
ଶାଳୀ ବଜାତି ମାଇକିନା, ତୋର କହିଯାଉଛି, ତୁ ତ ଆଜି ଗୋଟେ କହିତା, କାଲି ଗୋଟେ କହିତା, ପରଦିନ ଗୋଟେ କହିତା, ମନ ଇଚ୍ଛା କହିତା ଧରିକି ବୁଲିବୁ। ହଁ?
ତୁ ତାହେଲେ କି?
କଣ?
ତୁ ତାହେଲେ କି?
ମୁଁ ତ ଜାଣିଥିବୁ ତୋର କିଏ ଆଉ।
ତୁ ଖାଲି ନାଦିବାକୁ ଜାଣିଛୁ।
ଆଉ ଖାଲି ନାଦିବି?
ମୁଁ ସଲସଲ କରିଦେବି।
ହଁ, କରିବୁ। ଶାଳୀ ବଜାତି ମାଇକିନା, ଆଜି ତତେ ମାରିକି ଏଇଠି ପୋତିବି, ଘରକୁ ଯିବି ଶାଳୀ।
ଆରେ ଏ, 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 ସନା, ଏ ସନା, ଆରେ
କାହିଁକି ବନ୍ଦ କଲେ?
ତୁ ମଣିଷ?
ମୁଁ ମଣିଷ ନୁହେଁ ଆଜ୍ଞା।
ଆଉ ତୁ କଣ?
ମୁଁ ସନା ଆଜ୍ଞା।
ହଁ?
ମୁଁ ସନା।
ତୁ ସନା? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡଉଛି, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହଁ, କଣ ହେଲା?
ସାତେ।
ହଁ।
ସେ ମୋ ସ୍ତ୍ରୀର କଳିଆ ଦେହ ବୋଲି ତମେ କେମିତି ଜାଣିଲ?
ମତେ ସନ୍ଦେହ କଲୁଣି?
ବିଡ଼ି ନେବାକୁ ଆଇଥିଲେ।
ଆରେ ସନା, ତୁ ମତେ କଣ ସନ୍ଦେହ କରୁଛୁ?
ବିଡ଼ି ନେବାକୁ।
ଆରେ ଝିଅ ପିଲା ମାନଙ୍କର କାମ ଦାମ କିଛି କରନ୍ତିନି?
ଆଜ୍ଞା। ହଁ।
ଯେ ସ୍ତ୍ରୀ ଲୋକ ମାନଙ୍କର କଳିଆ ଦେହ ଗୋଟେ କଥା ତୁ ଜାଣିନୁ? ସମସ୍ତେ ଜାଣିଛନ୍ତି।
ଆଉ ଆପଣ ଜାଣିଛନ୍ତି, ମତେ ତ ମୁଁ ଜାଣିନି।
ହଁ, ଦେଖିଲୁ ପିଲା କେମିତି କାନ୍ଦୁଛି, ଦେଖିଲୁ କେମିତି ଜୋରରେ ଧକେଇକି କାନ୍ଦୁଛି।
କାନ୍ଦୁଛେ?
ଆଉ ଆରେ କାନ୍ଦୁଛି ଆଉ।
ନାହିଁ, ଏ କାନ୍ଦିବା ତ
ସାର୍, ଭଲ ନୀଳା ଲଗେଇ ଦେଇକି କହୁଛ କାନ୍ଦୁଛି।
ହେଇଠି ଛାଡ଼, ଯାହା ହବାର ତ ହେଲାଣି, ଆସ ଘରକୁ ପଳେଇବା।
ମୁଁ ଯିବିନି, ମୁଁ ଯିବିନି।
ଆଉ କୁଆଡେ ଯିବ?
ମୁଁ ଯିବିନି, ମୁଁ ଏଇ ଭାଇ ସାଙ୍ଗେ ଯିବି, ନଣ୍ଡା ଭାଇ ସାଙ୍ଗେ ମୋର।
ଆଉ ଶାଳୀର ମନ ଅନ୍ୟ ଆଡେ ହେଲାଣି, ଆଉ ମୋ ସହିତ କଣ ଯିବ?
ଏପଟେ ରାଜା
ରାଜା ସହିତ ଗଲେ ପଳା।
ସାଙ୍ଗେ?
ରାଜା ସାଙ୍ଗେ ନୁହେଁ ଦାରି।
ରାଜା ସାଙ୍ଗେ?
ହଁ।
ସେଇ ବାଡି ଖିଆ ତ ମାଡ଼ ଖାଇଲା, ତା ସାଙ୍ଗେ କାଇଁ ଯିବି? ମୁଇଁ ନଣ୍ଡା ସାଙ୍ଗେ ଯିବି।
ଯିବୁ ଯିବୁ? ଏଇ, ସବୁ କଥା ଛାଡ, ଯାହା ହବାର ତ ହେଲାଣି, ଆସ ଘରକୁ ପଳେଇବା।
କଣ? ମୁଁ ଯିବିନି।
ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁନ। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁନ। ସାନ୍ତେ ଆଜ୍ଞା, ଆମେ ତ ଜାତିରେ ଛୋଟ।
ହଁ ହଁ।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ କଣ ଟିକେ କଳି କଜିଆ ଲାଗିଗଲି।
ଆରେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଏମିତି ହୁଏ ଆଉ।
ଆଜ୍ଞା। ଦୋଷ ଥିଲା ଆଜ୍ଞା, କ୍ଷମା କରିଦେବେ ଆଜ୍ଞା।
ଆଚ୍ଛା, ତାକୁ ବୁଝାବୁଝି କରିକି ଘରକୁ ନେଇକି ଯା।
ଯିବା।
ଏବେ ଖୁସି ତ?
ହଁ।
ଆସ ସାନ୍ତେ, ଗୋଟେ ଜୁହାର କରିଦବ, ଯିବା।
ଚାଲ।
ସାନ୍ତେ।
ହଁ।
ଏଠି ଦୋଷ ଥିଲେ କ୍ଷମା କରିଦବ।
ହଉ।
ଏଠି ଜୁହାର ହେଲେ ଆଜ୍ଞା।